ପ୍ରକାଶ ପାଇଲା କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନର ଫଳାଫଳ। ଦ୍ବିତୀୟ ଥର ପାଇଁ ଉପାଧ୍ୟକ୍ଷ ପଦ ଜିତିଲେ ଯୋଗେନ୍ଦ୍ର ସ୍ବାଇଁ ଓରଫ ବଡ଼ବାବୁ। କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ଦଳ ମଧ୍ୟରେ ହିଁ ଚାଲିଥିଲା ଛକା ପଞ୍ଝା। ମୋତିଗାଁ ପଞ୍ଚାୟତ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ ଓ ଉକିଆପାଲି ସମିତି ସଭ୍ୟ ଯୋଗେନ୍ଦ୍ର ସ୍ବାଇଁଙ୍କ ମଧ୍ୟରେ ଜୋରଦାର ଟକ୍କର ଚାଲିଥିବା ବେଳେ ସବୁ ଅପେକ୍ଷାର ଅନ୍ତ ଘଟିଛି। 14ଟି ଭୋଟରେ ଆଗୁଆ ହୋଇ ଉପାଧ୍ୟକ୍ଷ ପଦ ବାଜି ମାରିନେଲେ କୋଷାଗୁମୁଡା ବ୍ଲକର ଟାଣୁଆ ନେତା ତଥା ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ବାଇଁ।
କୋଷାଗୁମୁଡ଼ା ଅଞ୍ଚଳବାସୀଙ୍କୁ ଯେ ସେମାନେ ବିପୁଳ ସଂଖ୍ୟାରେ ଯେଉଁ ଭୋଟ ଦେଇକରି ସମିତି ମେମ୍ବର ଆମର 26ଟାରୁ ଆମର 22ଟା ସମିତି ମେମ୍ବର ଜିତିକିରି ଆସିଥିଲେ, ସେଥିପାଇଁ ମୁଁ ମୋର କୋଷାଗୁମୁଡ଼ା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଏବଂ ଏଇଟା ଧର୍ମର ଜୟ ହେଇଛି, ଯେଉଁଟାକି ଆମର ବିଜେଡ଼ି ମଧ୍ୟରେ ବିଜେଡ଼ି ମଧ୍ୟରେ କଣ୍ଟେଷ୍ଟ ହେଇଥିଲା। ଯେଉଁମାନେ କି ବିଜେଡ଼ି ଦ୍ରୋହୀ, ସେମାନେ ଆଜି ତାଙ୍କର ଆଜି ପରାସ୍ତ ହୋଇଛନ୍ତି। ସେଥିପାଇଁ ମୁଁ ଆମର ଏ କୋଷାଗୁମୁଡ଼ା ଅଞ୍ଚଳ ପାଇଁ ମୁଁ ଆଗରୁ ମଧ୍ୟ କାମ କରିକି ଆସିଥିଲି ଆଉ ମୋ ବାପା ମଧ୍ୟ ଏଇ ଅଞ୍ଚଳ ପାଇଁ କାମ କରିଥିଲେ। ମୁଁ ମଧ୍ୟ ବର୍ତ୍ତମାନ ଏଇ ଅଞ୍ଚଳ ପାଇଁ ଗୁଡ଼ାଏ କାମ କରିବା ପାଇଁ ମୋର ମନ ଭିତରେ ରଖିଛି।
ଗତ ନିର୍ବାଚନ ଦୁଇଟା କଂଗ୍ରେସ ଥିଲେ ଏବଂ ଗୋଟେ ବିଜେଡ଼ି ଥିଲେ। 2 ନମ୍ବର ଜୋନ୍ ଆମର କେବେ ହାରି ନାହିଁ। କିନ୍ତୁ ମୁଁ ଯେଉଁ ଆମର ନେତା ଉପର ଲୋକ ନେତାମାନଙ୍କୁ କହିଥିଲି, କହିକିରି ଯେଉଁ ମୁଁ ଟିକେଟ୍ ଯେଉଁ ଦୁଇ ଜଣଙ୍କୁ ଆଣିଥିଲି, ମୁଁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ଜିତେଇକିରି ମୁଁ ବହୁତ ଖୁସି ଅଛି। କିନ୍ତୁ ନବୀନ ପଟ୍ଟନାୟକ ଉପରେ ଆସ୍ଥା ଅଛି ଏବଂ ଯେଉଁ ଆମର ଯେଉଁଟାକି କୋଷାଗୁମୁଡ଼ାରେ ଯେଉଁ ସମିତି ସଭ୍ୟ 22ଟା ଆସିକିରି ଯେଉଁ ଦୁଇ ଗୋଷ୍ଠୀ ହେଇଗଲା, ମୁଁ ଦୁଃଖିତ। ସଭାପତି ହିସାବରେ ମୁଁ ବହୁତ ଦୁଃଖିତ।
14ଟି ଭୋଟରେ ଆଗୁଆ ହୋଇ ଉପାଧ୍ୟକ୍ଷ ପଦ ବାଜି ମାରି ନେଇଛନ୍ତି କୋଷାଗୁମୁଡା ବ୍ଲକର ଟାଣୁଆ ତଥା ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ବାଇଁ। ସେ ପୂର୍ବରୁ ମଧ୍ୟ କୋଷାଗୁମୁଡା ବ୍ଲକରେ ଉପାଧ୍ୟକ୍ଷ ହୋଇ ବ୍ଲକ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏବେ ପୁଣି ଥରେ ତାଙ୍କୁ କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ଭାବେ ପାଇ ଜନତାଙ୍କ ମନରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ବଡ଼ବାବୁଙ୍କୁ ବିଜେଡି ପ୍ରଶଂସକଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବଡ଼ବାବୁ ଏହି ନିର୍ବାଚନରେ ଧର୍ମର ହୋଇଛି ଜୟ ବୋଲି କହିବା ସହ କୋଷାଗୁମୁଡା ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବେ ବୋଲି ମନ୍ତବ୍ୟ ଦେଇଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.